ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ହେଲ୍ପରମାନଙ୍କ ପାଇଁ ଆଜି ସବୁଠାରୁ ବିଗ୍ ଅପଡ଼େଟ୍ ରହିଛି। ଏବେ ଏବେ ଯେଉଁ ନୋଟିସ୍ ଆସି ପହଞ୍ଚିଛି ରିଗାର୍ଡ଼ିଂ ଆପଣଙ୍କର ଦରମା ବୃଦ୍ଧି ବାବଦକୁ ଆଣ୍ଡ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା, ଏଇ ଯେଉଁ ବୃଦ୍ଧି ହେଲା, ବର୍ତ୍ତମାନ ଆପଣଙ୍କ ଚାକିରି କେତେ ସୁରକ୍ଷିତ ଆଣ୍ଡ ଆପଣଙ୍କର ସାଲେରୀ ଯେଉଁ 4% ବୃଦ୍ଧି ହେବ, ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ସମସ୍ତଙ୍କୁ କହିବି, କାଇଣ୍ଡଲି କେହି ସ୍କିପ୍ କରିବେନି। ଯଦି ଆପଣ ସ୍କିପ୍ କରନ୍ତି, ତାହେଲେ ଆପଣ କିଛି ବୁଝିପାରିବେନି, ଯାହାଫଳରେ ଆପଣ ଅସମର୍ଥ ହେବେ ଭିଡ଼ିଓ ଦେଖିବା ପାଇଁ। କାଇଣ୍ଡଲି କଣ୍ଟିନ୍ୟୁସଲି ଦେଖିବେ ଆଣ୍ଡ ମୁଁ ଡିଟେଲି ଆନାଲିସିସ୍ କରିବି ଯେ ଆପଣ ଚାକିରି ବର୍ତ୍ତମାନ କେତେ ସୁରକ୍ଷିତ, କେଉଁ କ୍ୱାଲିଫିକେସନ୍, ଯେଉଁ +2 କ୍ୱାଲିଫିକେସନ୍ ରଖାଯାଇଛି, ଯେଉଁ ଆପଣ ମେଟ୍ରିକ୍ରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ବର୍ତ୍ତମାନ +2 କରିବା କି କିମ୍ବା ଆପଣ ଯେଉଁ ସାଲେରୀ 4% ଆପଣ ବୃଦ୍ଧି ହେଉଛି, ସେ ସାଲେରୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ବର୍ତ୍ତମାନ ଯେଉଁ ମହଙ୍ଗା ଭତ୍ତା ଆପଣଙ୍କର 4% ବୃଦ୍ଧି, ଯାହାକି ଆପଣ ହୋଲି ପରେ ଲାଗୁ ହେଉଛି, ମୁଁ ଆପଣଙ୍କୁ ସେଇଟା ବି ଦେଖାଇ ଦେଉଛି। ମହଙ୍ଗା ଭତ୍ତା 42କୁ ବୃଦ୍ଧି ଯେଉଁ ହୋଇଛି, ଯାହାକି ଆପଣ ହୋଲି ପରେ ଲାଗୁ ହେଉଛି, ତା ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ସମସ୍ତଙ୍କୁ କହିବି, ଗୋଟେ ଗୋଟେ ଲାଇକ୍ କରିବେ ଆଣ୍ଡ ସେୟାର ନିଶ୍ଚିନ୍ତ ଆପଣ କରିଦେବେ। ବନ୍ଧୁ, ଆପଣ ଲେଟରଟା ଆଗେ ଦେଖନ୍ତୁ। ଏଇଟା ଆପଣ ଦେଖିପାରୁଥିବେ, ପେପରରେ ପ୍ରକାଶ ପାଇଛି ଆଜି। ଶିକ୍ଷାଗତ ଯୋଗ୍ୟତା ବଦଳିଲା ଅଙ୍ଗନବାଡ଼ି କର୍ମୀ ଆଉ ହେଲ୍ପରମାନଙ୍କର। ଆମେ ଆଗେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେଟର ଦେଖିବା, ଦେନ୍ ଆମେ ଆପଣଙ୍କ ସାଲେରୀ ଇନକ୍ରିଜ୍ ବାବଦକୁ କେତେ ଇନକ୍ରିଜ୍ ହେଇଛି, ତା ମଧ୍ୟ ଆମେ ଆଲୋଚନା କରିବା। ଓକେ, ତ ଆପଣମାନେ ଦେଖିପାରୁଥିବେ, Government of Odisha, Department of Women Child Development Department ରହିଛି, ଯିଏକି ଡେଟ୍ ଦେଖିପାରୁଥିବେ 10/2/2023ର ରହିଛି। ଫାଇଲ୍ ନମ୍ବର ବି ଦେଖିପାରୁଥିବେ। ଫ୍ରମ୍ ରହିଛି NC Jyotiranjan Nayak OSS, Additional Secretary to Government, ଯାହାକି ଯାଇଛି ଅଲ୍ ଟୁ କଲେକ୍ଟର, ଯେତେ କଲେକ୍ଟର ଅଛନ୍ତି, 30ଟା ଯାକ କଲେକ୍ଟର ପାଖକୁ। କ'ଣ ନା guideline for minimum educational qualification, age limits for selection, engagement Anganwadi workers. Okay, ଯେଉଁ ଗାଇଡ଼ଲାଇନ୍ ରହିଛି ଆପଣଙ୍କର ଅଙ୍ଗନବାଡ଼ି ୱାର୍କରଙ୍କର ଯେଉଁ ନୂଆ ଆପଏଣ୍ଟମେଣ୍ଟ କରାଯିବ, ତାଙ୍କର ଆପଣଙ୍କର ଯେଉଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ପରିବର୍ତ୍ତନ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେଟର୍। ଆଣ୍ଡ ଆପଣ ଦେଖିପାରୁଥିବେ, minimum prescribed qualification all anganwadi worker ପାଇଁ ଆପଣ ଦେଖିପାରୁଥିବେ 12th, I mean +2, ଆପଣଙ୍କର +2 ମିନିମମ୍ କ୍ୱାଲିଫିକେସନ୍ ରହିବା ଦରକାର। ଆଣ୍ଡ ଏଜ୍ ଲିମିଟ୍ ଆପଣଙ୍କର 18ରୁ 35, ତାପରେ ଆପଣ ଚାକିରି କରିପାରିବେ ନାହିଁ। ବୋଥ୍ ଯଦି ଆମେ ଦେଖିବା ଆପଣଙ୍କର AWS and ଆପଣଙ୍କର ହେଲ୍ପରମାନଙ୍କ ପାଇଁ। ତ ନିଶ୍ଚୟ ଭାବରେ ଯେଉଁ କ୍ୱାଲିଫିକେସନ୍ ଥିଲା, କ୍ୱାଲିଫିକେସନ୍ରେ ପରିବର୍ତ୍ତନ କରାଯାଇଛି। ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଥିଲା, ମିନିମମ୍ କ୍ୱାଲିଫିକେସନ୍ ବି ପରିବର୍ତ୍ତନ କରାଯାଇଛି ଅଙ୍ଗନବାଡ଼ି ୱାର୍କରମାନଙ୍କର। ତ ନିଶ୍ଚିତ ଭାବରେ ଏଇଟା ସବୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାପରେ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଦିଦିମାନେ ବର୍ତ୍ତମାନ ଚାକିରି ସର୍ଭିସରେ ଅଛନ୍ତି ବି, ମାନେ ମେଟ୍ରିକ୍ ଲେବୁଲ୍ର, ସେମାନଙ୍କ ଜବ୍ କେତେ ସୁରକ୍ଷିତ? ସବୁଠୁ ବଡ଼ ପ୍ରଶ୍ନ ଆପଣମାନଙ୍କର ନିଶ୍ଚୟ ଉଠିବ। ଦେଖନ୍ତୁ, ୱାନ୍ସ ଆପଣ ସେ ଭିତରକୁ ପଶି ଯାଇଛନ୍ତି, there is no problem ହେଲା। ଦଶମ ପାସ୍ କରିକି ପଶିଛନ୍ତି ମାନେ ତ ବର୍ତ୍ତମାନ କୌଣସି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କର ନୂଆ ଯଦି ରିକ୍ରୁଟମେଣ୍ଟ ହେଉଛି, ନୂଆ ଯଦି ନିଯୁକ୍ତି କରାଯାଉଛି, ସେ ଜାଗାରେ ଆପଣ +2 କ୍ୱାଲିଫିକେସନ୍ରେ ସେମାନେ ନେବେ। ତ ଆପଣଙ୍କ ଜବ୍ ଫୁଲି ସିଓର, ଫୁଲି ସିକ୍ୟୋର ଅଛି, କିଛି ଅସୁବିଧା ନାହିଁ। ତ ସେଥିପ୍ରତି ୱରିଡ୍ ହେବେନି, ଜମା ବି ହ୍ୟାମ୍ପର ହେବେନି। ତ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍, ସେୟାର କରିଦେବେ। ୱାନ୍ସ ଥରେ ଜବ୍ ପାଇଗଲା ପରେ ଆଉ ତା'ର ରୁଲ୍ ରେଗୁଲେସନ୍ ପରିବର୍ତ୍ତନ କରିବା it's two difficult. ତ ନିଶ୍ଚିତ ଭାବରେ ବନ୍ଧୁ, ନୂଆ କରି ଯେଉଁମାନେ ଜଏନିଂ ନେବେ ବା ପୋଷ୍ଟିଂ ନେବେ, ସେମାନଙ୍କ କ୍ୱାଲିଫିକେସନ୍ରେ ପରିବର୍ତ୍ତନ ଆସିଛି, ଯାହାକି ମିନିମମ୍ ଆପଣଙ୍କୁ +2 କ୍ୱାଲିଫିକେସନ୍ ରହିବା ଦରକାର। ଆଣ୍ଡ ଏମିତି ବି ହେଇପାରେ, ଆପଣଙ୍କର ଅଙ୍ଗନବାଡ଼ି ୱାର୍କରମାନଙ୍କର ଯେଉଁ ନ୍ୟୁ ଆପଏଣ୍ଟମେଣ୍ଟ ହେବ, +2 ସହିତ ଆପଣଙ୍କର ଏକ୍ଜାମ୍ ହେଇପାରେ, ଏକ୍ଜାମ୍ ବେସିସ୍ରେ ଆପଣ ରିଟିନ୍ ହେଇପାରେ। କାହିଁକିନା ସାଲେରୀ ବି ଆପଣଙ୍କର ଇନକ୍ରିଜ୍ ହେଉଛି ଆଣ୍ଡ ଆପଣଙ୍କର ଯେହେତୁ ଗୋଟେ ସ୍କୁଲ ଅଣ୍ଡରରେ କାମ କରୁଛନ୍ତି, ତ ନିଶ୍ଚିତ ଭାବରେ ଏଗୁଡ଼ା ହେବା ଦରକାର। ଆଣ୍ଡ ଆପଣ ଦେଖିପାରୁଥିବେ, ଅଙ୍ଗନବାଡ଼ି କର୍ମୀ ହେଲ୍ପରମାନଙ୍କ ଶିକ୍ଷାଗତ ଯୋଗ୍ୟତା ବଦଳିଲା। ତ ନିଶ୍ଚିତ ଭାବରେ ଆଉ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଆଗରୁ ଥିଲା ଦଶମ, ଏବେ ହେଲା ଯୁକ୍ତ ଦୁଇ, ବୟସ ସୀମା 18ରୁ 35, ନୂଆ ନିଯୁକ୍ତିରେ ହେବ ଲାଗୁ। ନିଶ୍ଚିତ ଭାବରେ ନୂଆ ନିଯୁକ୍ତି ଆଗାମୀ ଦିନରେ ଆସି ସେଥିରେ ଲାଗୁ ହେବ। ଏବେ ଦେଖିବା ଆପଣଙ୍କର ମହଙ୍ଗା ଭତ୍ତା କେତେ ପ୍ରତିଶତ ବୃଦ୍ଧି ହୋଇଛି। ଆପଣମାନେ ଦେଖିଥିବେ, 45 ଲକ୍ଷ କୋଟି ବଜେଟ୍ ଅଲରେଡ଼ି ସ୍ୟାଙ୍କସନ୍ ହେଇଛି। ଯଦି ଶିଶୁ କଲ୍ୟାଣ ବିଭାଗକୁ ଦେଖିବା, ପାଖାପାଖି 25,000 କୋଟି ସ୍ୟାଙ୍କସନ୍ ହେଇଛି। ତ ସେଇ ଅନୁସାରେ ଭାରତ ସରକାର ଗୋଟେ ପରେ ଗୋଟେ ଖୁସି ଆପଣଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନୁହେଁ କି ସଡନଲି। ତ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ମହଙ୍ଗା ଭତ୍ତା, ଯେଉଁ ମୁଁ ଆଗରୁ ଅନେକ ଥର କହିଛି ଯେ ମହଙ୍ଗା ଭତ୍ତା 42% ବଢ଼ିବ, ଯାହାକି ଆଜି ସ୍ପଷ୍ଟ ସୂଚନା ଆସିଛି। ଯେଉଁ କେଉଁ ମାସରୁ ଏଇଟା ଲାଗୁ ହେବ, ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ହୋଲି ପୂର୍ବରୁ ଯେଉଁ ସର୍ବନିମ୍ନ ପାରିଶ୍ରମିକ ବି ମଧ୍ୟ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ଆଣ୍ଡ ତାପରେ ବି ଆପଣ ମହଙ୍ଗା ଭତ୍ତା ଯେଉଁ ବଢ଼ୁଛି, ହୋଲି ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା, ଆପଣମାନେ ଦେଖିପାରୁଥିବେ, ଯାହାକି ସବୁଠୁ ଗୁଡ଼୍ ନ୍ୟୁଜ୍ ସବୁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ହୁଅନ୍ତୁ, ଆଶା ଦିଦିମାନଙ୍କୁ ହୁଅନ୍ତୁ, ଯେଉଁମାନେ କନକରେଣ୍ଟ ଲିଷ୍ଟରେ ଅଛି କେନ୍ଦ୍ର ସରକାର ପ୍ଲସ୍ ରାଜ୍ୟ ସରକାରଙ୍କର, ନୁହେଁ କେବଳ ରାଜ୍ୟ ସରକାର, କେନ୍ଦ୍ର ରାଜ୍ୟ ଉଭୟ ଯେଉଁ ସଂଗଠନରେ ଅଛନ୍ତି, ଉଭୟ ସ୍କିମ୍ରେ ଯେଉଁମାନେ କାମ କରୁଛନ୍ତି।
ତ ସମସ୍ତଙ୍କ ପାଇଁ ଇନଫର୍ମେସନ୍ଟି ଆପଣମାନେ ଦେଖିପାରୁଥିବେ। ନୂଆଦିଲ୍ଲୀ, କେନ୍ଦ୍ର ସରକାର କର୍ମଚାରୀଙ୍କ ପୂର୍ବରୁ ବଡ଼ ଖୁସି ଖବର ମିଳିବ, ଯାହାକି ଆପଣଙ୍କର ଯେଉଁ ଭତ୍ତା ଯେଉଁ ପାଉଥିଲେ ତାକୁ 4% ବୃଦ୍ଧି କରାଯିବ। ଯେଉଁ ଆପଣଙ୍କର ଯେତିକି ଦରମା ପାଉଥିଲେ, ସେ ଦରମାର 4% ବଢ଼ିବ। ନିଶ୍ଚିତ ଭାବରେ ଆପଣ ଯେଉଁ ସର୍ବନିମ୍ନ ଯେଉଁ ଦରମା କଥା ଆଜି ପର୍ଯ୍ୟନ୍ତ ରହି କହିକି ଆସୁଥିଲେ, ନିଶ୍ଚିତ ଭାବରେ ତା'ର କିଛିଟା ସୁଧାର ଆସିବ ଯେ ନିଶ୍ଚିତ ଭାବରେ ଆପଣଙ୍କ ସାଲେରୀ କିଛି ମାତ୍ରାରେ 1500 ହଉ କି 1700 ହଉ, ନିଶ୍ଚିନ୍ତ ବଢ଼ିବ। ତ ନିଶ୍ଚିତ ବନ୍ଧୁ, ଆଜି ପାଇଁ ଇନଫର୍ମେସନ୍ ଏଇଆ ଥିଲା। ତ କାଇଣ୍ଡଲି ଗୋଟେ ଗୋଟେ ଲାଇକ୍ ସେୟାର କରିଦେବେ। ଏଇ ଇନଫର୍ମେସନ୍ଟି ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଆଗାମୀ ଦିନରେ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ନୂଆ ନିଯୁକ୍ତି ହେବା ପାଇଁ ଯାଉଛନ୍ତି, ଶିକ୍ଷାଗତ ଯୋଗ୍ୟତା +2 and with increase salary, ଯେଉଁଟା ଭଲ ସାଲେରୀ ଆସିବ। ସାଲେରୀ ଆପଣ ଜାଣିପାରିବେ ହୋଲି ପୂର୍ବରୁ ଭାରତ ସରକାର ମଧ୍ୟ ଡିକ୍ଲେୟାର କରିଦେବେ। ରାଜ୍ୟ ସରକାର ଆଉ ଯେଉଁ ଅଧିବେଶନ ଅଛି 24ରେ, ଫେବୃଆରୀ 24 ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଆପଣଙ୍କ ସାଲେରୀ କେତେ ହାଇକ୍ ହେଲା। କିନ୍ତୁ ହୋଲି ପୂର୍ବରୁ ଆପଣଙ୍କର ଭତ୍ତା ସମସ୍ତଙ୍କ ବଢ଼ିବ, ଯାହାକି 4% ଭତ୍ତା ଆପଣଙ୍କ ଦରମାରେ ବଢ଼ୁଛି। ସବୁଠୁ ଗୁଡ଼୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ତ ନିଶ୍ଚିତ ଭାବରେ ଆଜିର ଇନଫର୍ମେସନ୍ ଏହା ଥିଲା। ଆଣ୍ଡ ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ସେୟାର କରିଦେବେ। ନିଶ୍ଚିତ ଭାବରେ କୌଣସି ୱରିଡ୍ ହେବାର ନାହିଁ, ଆପଣଙ୍କ ଜବ୍ ସିକ୍ୟୋର, କିଛି ବି ୱରିଡ୍ ହେବାର ନାହିଁ। ତ ଯେଉଁମାନେ ନୂଆ କରି ଆପଏଣ୍ଟମେଣ୍ଟ ନେବେ, ତାଙ୍କ ଉପରେ ଏ ନିୟମ ଲାଗୁ ନୁହେଁ କି ଆପଣମାନଙ୍କ ଉପରେ। ତ thanks for watching.